ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନ ସାଇରାମ ଆର୍ଟ ଏକାଡେମୀ ପକ୍ଷରୁ ୟୁନିଟ୍ 3 ସ୍ଥିତ ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ ଭୁବନେଶ୍ୱରରେ ଇନ୍ସପାୟାର ଟୁ ଆସ୍ପାୟାର ନାମକ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ, ଗୀତ ସମେତ ପାଠ ବିଷୟକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଣା ପ୍ରତାପ ପାତ୍ର, ଯୁବନେତା, ସମାଜସେବୀ, ବିଜେପି ଭୁବନେଶ୍ୱର ଓଡ଼ିଶା ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଭାବେ ଭୁବନେଶ୍ୱର ସ୍ଥିତ କେଦାର ଗୌରୀ ସ୍ଥିତ ସେଣ୍ଟ ଜାଭିୟର୍ସର ଛାତ୍ରୀ ଆୟୁଷୀ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ରେଣୁବାଳା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସାଇରାମ ଆର୍ଟ ଏକାଡେମୀ ତରଫରୁ ଆମର କମ୍ପିଟିସନ୍ କରାଯାଇଥିଲା। ପିଲାଙ୍କ ମଧ୍ୟରେ ନୃତ୍ୟ, ଗୀତ, ପାଠପଢ଼ା ବିଷୟକୁ ନେଇକି କମ୍ପିଟିସନ୍ କରାଯାଇଥିଲା। ଏଥିରେ ଆମର 600 ଉର୍ଦ୍ଧ୍ୱ ପ୍ରତିଯୋଗିତା ମାନେ ଭାଗ ନେଇଥିଲେ। ଆମର ରିଟେନ୍ କମ୍ପିଟିସନ୍ଟା ଆମର ଗୋଟେ ସପ୍ତାହ ପୂର୍ବରୁ ହେଇଥିଲା। ଆଜି ଆମର ଅନ୍ ଷ୍ଟେଜ୍ କମ୍ପିଟିସନ୍, ଯେମିତି ଡ୍ୟାନ୍ସ, ଫ୍ୟାସନ୍ ଶୋ, ସଙ୍ଗର ଆଜିର କମ୍ପିଟିସନ୍ ହେଇଥିଲା। ବିଭିନ୍ନ ବିଷୟବସ୍ତୁ ନେଇ ଆମର ଏଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବ୍ୟତୀତ କନସୋଲେସନ୍ ପୁରସ୍କାର ମଧ୍ୟ ଦିଆଯାଇଛି। ଏବଂ ଏ ବର୍ଷ ଆମେ ଆୟୁଷୀ ପଟ୍ଟନାୟକ, ସେଣ୍ଟ ଜାଭିୟର୍ସ ପଞ୍ଚମ ଶ୍ରେଣୀ ଛାତ୍ରକୁ ଆମେ ଆଚିଭମେଣ୍ଟ ଆୱାର୍ଡ଼ ସମ୍ମାନିତ କରିଛୁ। ଆମେ ତାର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟକୁ ନେଇକି ଆମେ
କେଦାରଗୌରୀରେ ପଢ଼ୁଛି ଆଉ ଆଜି ମୋତେ ଏଠି ବହୁତ ହାପି ଲାଗୁଛି ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଆଜି ବହୁତ ମୋତେ ଭଲ ଲାଗୁଛି ଏଇଠି। ଆଉ ମୋତେ ମୋ ମାନଗୋବିନ୍ଦ ସାର୍ ଆଉ ବେବିନା ମ୍ୟାମ୍ ସପୋର୍ଟ କରିଛନ୍ତି ମୋତେ, ଆଉ ମୋ ମଦର ଆଣ୍ଡ ଫାଦର ମୋତେ ଇନ୍ସପାୟାର କରିଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।